ଦୁର୍ବଳ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 23ରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ମାଲକାନଗିରିରେ ସୁଧୁରୁ ନାହିଁ ସ୍ଥିତି, ବଢ଼ିବାରେ ଲାଗିଛି ବିଭିନ୍ନ ନଦୀର ଜଳସ୍ତର। ସୁନ୍ଦରଗଡ଼ରେ ଭାସିଗଲା ଅସ୍ଥାୟୀ ପୋଲ, ଅଟକି ରହିଛି ଶହ ଶହ ଟ୍ରକ୍। ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାର ସିବିଆଇ ଯାଞ୍ଚ ଆରମ୍ଭ। ଆଜି ସୁଶାନ୍ତଙ୍କ ଆପାର୍ଟମେଣ୍ଟକୁ ଯିବ ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ଫ୍ଲାଟ୍ରେ ଘଟଣାର ସିନ୍ ରିକ୍ରିଏଟ୍ କରିବ ଟିମ୍। କୁକ୍ ନୀରଜକୁ ପଚରାଉଚରା ଜାରି। ସିବିଆଇ ଗେଷ୍ଟ ହାଉସ୍ରେ ରିୟାଙ୍କ ଭାଇ ସୌଭିକ। ରାଜ୍ୟରେ ସର୍ବାଧିକ କରୋନା ଟେଷ୍ଟ, 24 ଘଣ୍ଟାରେ ରେକର୍ଡ 56,479 ପରୀକ୍ଷା। ସେପଟେ ଖୁବ୍ ଶୀଘ୍ର ଆସିବ କୋଭିଡ-19 ଟିକା। ଭାରତ ବାୟୋଟେକ୍ ସହିତ ଚୁକ୍ତି ଚୂଡ଼ାନ୍ତ କରିବାକୁ ସ୍ଥିର କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଅନ୍ୟ ଟିକା ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ସହିତ ବି ବୁଝାମଣା ଜାରି। ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍ ଷ୍ଟ୍ରାଟେଜି ଉପରେ କେନ୍ଦ୍ରର ଫୋକସ୍। ଖୋର୍ଦ୍ଧା ସଦର ଥାନା ଦଳେଇପୁଟରେ ପୁଣି ଫୁଟିଲା ବୋମା। ପୋଲିସ ଉପସ୍ଥିତିରେ ଗାଁରେ ବୋମା ମାଡ଼। ପୂର୍ବ ଶତ୍ରୁତାରୁ ଆକ୍ରମଣ କଲେ ଦୁର୍ବୃତ୍ତ। ସିସିଟିଭିରେ ଫୁଟେଜ କଏଦ, ପୋଲିସର ତନାଘନା ଜାରି। ଏବଂ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀତ୍ୱକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କଲେ ଜୋ ବିଡେନ୍। ବହୁ ସମୟ ଧରି ଚାଲି ଆସିଥିବା ଅନ୍ଧକାରର କଳା ବାଦଲ ହଟାଇବା ପାଇଁ ଦେଶବାସୀଙ୍କୁ କଲେ ଆହ୍ୱାନ। କରୋନା କଟକଣା ମଧ୍ୟରେ ପାର୍ଟି ପକ୍ଷରୁ ରଖିଲେ ଭର୍ଚୁଆଲ ଅଭିଭାଷଣ।